Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 15। ଆଗରୁ 14ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which of the following is the highest waterfall in India? ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ କେଉଁଟା? ତ ଏହାର ଆନ୍ସର୍ଟି ପ୍ରାୟ ସମସ୍ତ ବହିରେ ଏହାର ଆନ୍ସର୍ଟି ଦେଇଛି ଜଗ୍ ଫଲ୍ସ। କିନ୍ତୁ ଦେଖନ୍ତୁ, ଜଗ୍ ଫଲ୍ର ହାଇଟ୍ ହେଉଛି କେତେ ନା 253 ମିଟର। କିନ୍ତୁ କୁଞ୍ଚିକାଲ ଫଲ୍ର ହାଇଟ୍ ହେଉଛି 455 ମିଟର। ତ ସମସ୍ତ ବହିରେ ଆନ୍ସର୍ଟି ଦେଇଛି ଜଗ୍ ଫଲ୍, ତ ସେଇଟା ଅପଡ଼େଟ୍ ହେଇନାହିଁ, କିନ୍ତୁ ଏହାର ଆନ୍ସର୍ଟି ହେବ କୁଞ୍ଚିକାଲ ଫଲ୍ସ। ତ ଇଣ୍ଡିଆରେ ହାଇଏଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକାଲ ଫଲ୍। ତ ତାର ହାଇଟ୍ ହେଉଛି 455 ମିଟର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Nashik is situated on the bank of which river? କେଉଁ ନଦୀ କୂଳରେ ନାସିକ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋଦାବରୀ। ନାସିକ ହେଉଛି ଗୋଦାବରୀ ନଦୀ କୂଳରେ ଅବସ୍ଥିତ। Next, the following river originates out of India. ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟା ଇଣ୍ଡିଆ ବାହାରୁ ଉତ୍ପତ୍ତି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର। ତ ତାର ଉତ୍ପତ୍ତି କେଉଁଠାରୁ ହେଇଛି ନା ମାନସରୋବର ଇନ୍ ତିବ୍ବତ। ଆଉ ଯେଉଁ ରହିଛି ବିଜ୍, ରବି, ଝେଲମ, ତ ଏ ତିନୋଟି ନଦୀର ଉତ୍ପତ୍ତି ଇଣ୍ଡିଆରୁ ହେଇଛି, କିନ୍ତୁ ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତିଟା ମାନସରୋବର ତିବ୍ବତରୁ ହେଇଛି, ଇଣ୍ଡିଆରୁ ହେଇନାହିଁ। Next, which is the river known as Tsangpo in Tibet? ତିବ୍ବତରେ କେଉଁ ନଦୀକୁ ଟି ସାଙ୍ଗପୋ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର। ତିବ୍ବତରେ ବ୍ରହ୍ମପୁତ୍ରକୁ ଟି ସାଙ୍ଗପୋ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the point of origin of Indus river is. Indus ନଦୀର ଉତ୍ପତ୍ତି କେଉଁ ପଏଣ୍ଟରୁ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଉଣ୍ଟ କୈଳାସ। ଇଣ୍ଡୁଜ ନଦୀର ଅରିଜିନ୍ କେଉଁଠାରୁ ହେଇଛି ନା ମାଉଣ୍ଟ କୈଳାସରୁ। Next, which river is known as open sewer in India? ଇଣ୍ଡିଆରେ କେଉଁ ନଦୀକୁ ଓପନ୍ ସେୱର କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଯମୁନା। ତ ଇଣ୍ଡିଆରେ ଯମୁନା ନଦୀକୁ ଓପନ୍ ସେୱର କୁହାଯାଏ। Next, the town located on the confluence of river Bhagirathi and Alaknanda is. Bhagirathi ଏବଂ ଅଳକାନନ୍ଦ ନଦୀ ଯେଉଁଠାରେ ମିଶୁଛନ୍ତି, ତ ସେଇଠାରେ କେଉଁ ଟାଉନ୍ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦେବପ୍ରୟାଗ। ଭାଗୀରଥୀ ଆଉ ଅଳକାନନ୍ଦ ନଦୀ ଯେଉଁଠାରେ ମିଶୁଛନ୍ତି, ସେଇଠାରେ ହେଉଛି ଦେବପ୍ରୟାଗ ଟାଉନ୍ ଅବସ୍ଥିତ। Next, which of the following river flows from the sediments in India? ଇଣ୍ଡିଆର ସେଡ଼ିମେଣ୍ଟରୁ କେଉଁ ନଦୀ ବହୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଙ୍ଗା। Next, which of the following river does not form a delta? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଡେଲ୍ଟା ଫର୍ମ କରୁନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ତାପ୍ତି। ଯେଉଁ ରହିଛି ଗଙ୍ଗା, ଗୋଦାବରୀ, ମହାନଦୀ, ତ ଏଇ ତିନୋଟି ନଦୀ ଡେଲ୍ଟା ଫର୍ମ କରୁଛନ୍ତି, କିନ୍ତୁ ତାପ୍ତି ନଦୀଟା ଡେଲ୍ଟା ଫର୍ମ କରୁନାହିଁ। Next, which of the following peninsular Indian river does not meet the Arabian Sea? ନିମ୍ନଲିଖିତ ମଧ୍ୟରୁ କେଉଁ ପେନିନସୁଲାର ଇଣ୍ଡିଆନ୍ ରିଭରଟା ଆରବିଆନ୍ ସିରେ ମିଟ୍ କରୁନାହିଁ?
ଏହାର ରାଇଟ୍ ଆନ୍ସର୍ଟି ହେଉଛି କାବେରୀ। Next, which of the following river flows from south to north direction? କେଉଁ ନଦୀଟା ସାଉଥରୁ ନର୍ଥକୁ ବହୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସନ୍। ସନ୍ ନଦୀଟା ସାଉଥରୁ ନର୍ଥ ଡିରେକ୍ସନକୁ ବହୁଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, which of the following river forms estuary? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟା ନଦୀ ମୁହାଣ ଫର୍ମ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। ନର୍ମଦା ନଦୀଟା ନଦୀ ମୁହାଣ ଫର୍ମ କରୁଛି। Next, Vijayawada is located on the bank of which river? କେଉଁ ନଦୀ କୂଳରେ ବିଜୟୱାଡ଼ା ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୃଷ୍ଣା। କୃଷ୍ଣା ନଦୀ କୂଳରେ ବିଜୟୱାଡ଼ା ଅବସ୍ଥିତ। Next, which river flows between Satpura and Vindhyas? Satpura ଏବଂ ବିନ୍ଧ୍ୟଜ ମଧ୍ୟରେ କେଉଁ ନଦୀଟା ବହୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। ସତପୁରା ଏବଂ ବିନ୍ଧ୍ୟଜ ମଧ୍ୟରେ ନର୍ମଦା ନଦୀ ବହୁଛି। Next, Surat is located on the bank of which river? Surat କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ତାପ୍ତି। ତାପ୍ତି ନଦୀ କୂଳରେ ସୁରଟ ଅବସ୍ଥିତ। Next, an important river of Indian desert is? Indian ଡିଜର୍ଟରେ important river କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି Luni. Next, Majuli, the world's largest river island, is located in which state? Majuli ହେଉଛି ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ, ତ ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆସାମ। ଆସାମରେ କେଉଁ ନଦୀ ଉପରେ ଅବସ୍ଥିତ ନା river Brahmaputra. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, how many ports are there in India? ଇଣ୍ଡିଆରେ କେତୋଟି ବନ୍ଦର ରହିଛି, ମେଜର ପୋର୍ଟ କେତୋଟି ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 12। ତ ଇଣ୍ଡିଆରେ ମେଜର ପୋର୍ଟ ରହିଛି 12ଟି। Next, the Indira Gandhi Canal gets water from which river? Indira Gandhi କେନାଲଟା କେଉଁ ନଦୀରୁ ୱାଟର ପାଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସତଲେଜ ଆଣ୍ଡ ବିଜ୍। ସତଲେଜ ଏବଂ ବିଜ୍ ନଦୀରୁ ପାଣି କିଏ ପାଉଛି ନା Indira Gandhi Canal. Next, the largest irrigation canal in India? ଇଣ୍ଡିଆରେ ଲାର୍ଜେଷ୍ଟ ଇରିଗେସନ୍ କେନାଲ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ତ ତାର ଲେନ୍ଥ କେତେ? ଲେନ୍ଥ ହେଉଛି 643 କିଲୋମିଟର। ଇଣ୍ଡିଆରେ ଲାର୍ଜେଷ୍ଟ ଇରିଗେସନ୍ କେନାଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ, ତାର ଲେନ୍ଥ ହେଉଛି 643 kilometre. Next, Bhakra Nangal project is constructed across which river? Bhakra Nangal ପ୍ରୋଜେକ୍ଟଟା କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସତଲେଜ। Next, on the tributary of which river has Rihand Dam been constructed? Rihand Dam କେଉଁ ନଦୀର ଉପନଦୀରେ ତିଆରି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସନ୍। ରିହାଣ୍ଡ ଡ୍ୟାମ୍ଟା ସନ୍ ନଦୀର ଉପନଦୀରେ ତିଆରି ହେଇଛି। Next, Guwahati is situated on the bank of the river? Guwahati କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ କୂଳରେ ଗୌହାଟୀ ଅବସ୍ଥିତ।
ତ ଫ୍ରେଣ୍ଡସ୍, କେଉଁ ନଦୀ କୂଳରେ କେଉଁ ସହର ଅବସ୍ଥିତ, ତ ତା ଉପରେ ଆମର ଗୋଟିଏ ସେପାରେଟ୍ ଭିଡ଼ିଓ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟରେ ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟ ରହିଛି, ତ ସେଇଠି ଯାଇକି ଦେଖିପାରିବେ। Next, the originating point of river Godavari is? Godavari ନଦୀର ଅରିଜିନେଟିଂ ପଏଣ୍ଟଟା କେଉଁଟା? ତ କେଉଁ ପଏଣ୍ଟରୁ ସିଏ ଅରିଜିନେଟ୍ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନାସିକ। ଗୋଦାବରୀ ନଦୀଟା ନାସିକରୁ ଉତ୍ପତ୍ତି ହେଇଛି। Next, the river Brahmaputra is known as dash as it enters Arunachal Pradesh. Brahmaputra ନଦୀଟା ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟର କରୁଛି, ତ ତାକୁ ସେତେବେଳେ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦିହାଙ୍ଗ। ତ ବ୍ରହ୍ମପୁତ୍ର ନଦୀଟା ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟର କରୁଛି, ସେତେବେଳେ ତାକୁ କୁହାଯାଏ ଦିହାଙ୍ଗ। Next, the river which joins Ganga from southern side is? କେଉଁ ନଦୀଟା ଗଙ୍ଗାକୁ ସାଉଦର୍ନ ସାଇଡ଼୍ରେ ଜଏନ୍ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସନ୍। Next, the highest multipurpose dam built on the river Ravi is? ରବି ନଦୀ ଉପରେ ହାଏଷ୍ଟ ମଲ୍ଟିପର୍ପୋଜ୍ ଡ୍ୟାମ୍ କେଉଁଟା ତିଆରି ହେଇଛି? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।